କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲା କିଛି ଅଭିଯୁକ୍ତଙ୍କୁ ଆଜି ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଝାରପଡ଼ା ଜେଲରେ ଥିବା ଅଭିଯୁକ୍ତ।
ତ ଯେଉଁ 7/26 ଯେଉଁଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି
ନାଇଁ, ଝିଅମାନଙ୍କ ଅଭିଯୋଗ ଆଧାର କରି।
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ଼ କରିଥିଲେ 11 ଜଣ ଆକ୍ୟୁଜଡକୁ, ସେମାନଙ୍କୁ ପଚାରିବା ପାଇଁ ଆଜି
ମ୍ୟାଡ଼ାମ, ଆଜି କାହା କାହାକୁ ମ୍ୟାଡ଼ାମ ଇଣ୍ଟରୋଗେସନ କରିବେ ଆ ଭିତରେ?
ସମସ୍ତଙ୍କୁ ଯେଉଁ ଆମର 20 ଆକ୍ୟୁଜଡ ଫରୱାର୍ଡ଼ ହେଇଥିଲେ ସମସ୍ତଙ୍କୁ।
ମ୍ୟାଡ଼ାମ, ଲାଷ୍ଟ ଯେଉଁ ଓମ୍ର,
କଣ ଦରକାର ପଡ଼ିଲା ମ୍ୟାଡ଼ାମ ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ୍ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ୍ ଅଛି ସେମାନଙ୍କୁ ଏକ୍ଜାମିନ୍ କରିବା, ସେଇଥିଲାଗି ଆମେ ଏକ୍ଜାମ୍।
ମ୍ୟାଡ଼ାମ, କିଛି ଭିଡ଼ିଓଗ୍ରାଫି କରାଯିବ କି କୁହାହଉଛି?
ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଏ, ସେଇଥିରେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ହେବ।
ଏବେ କଣ ମ୍ୟାଡ଼ାମ ଷ୍ଟେଟମେଣ୍ଟ ରେକର୍ଡ କରିବେ ନା କ୍ୱେଶ୍ଚିନ୍ ଆନ୍ସର?
ନାଇଁ, ଷ୍ଟେଟମେଣ୍ଟ ରେକର୍ଡ଼ ହେବ ସେମାନଙ୍କ।
ମ୍ୟାଡ଼ାମ, ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ ମଧ୍ୟ ଜଣାପଡ଼ିବ?
ନା, ସିଙ୍ଗଲ ସିଙ୍ଗଲ।
ମ୍ୟାଡ଼ାମ, ଓମ୍ର ଯେଉଁ ମିଛ ଧରା ପରୀକ୍ଷା କରାଯାଇଥିଲା, ସେ ରିପୋର୍ଟକୁ ନେଇକରି କିଛି ମଧ୍ୟ ଆନାଲିସିସ୍ କରାଯାଇଛି, ତାକୁ ନେଇ କିଛି କ୍ରସ୍ ଭେରିଫାଇ କରାହେବ କି
ନାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେ ରିପୋର୍ଟ।
ନା? ତାକୁ ନେଇକରି କିଛି ରିପୋର୍ଟକୁ ନେଇକି ଅଭିଯୁକ୍ତମାନଙ୍କୁ କ୍ରସ୍ ଭେରିଫାଇ କରାହେବ କି?
ନା, ସେମିତି କିଛି
ମ୍ୟାଡ଼ାମ, କ'ଣ ଏମିତି ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ। ସେଇଟା ଗୋଟେ ଏମିତି ତ ଫର୍ମାଲିଟିଜ୍ ନା, ଯେଉଁମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟର ଇନସିଡେଣ୍ଟ।
ମ୍ୟାଡ଼ାମ, ଓମ୍ର ଭୂମିକା ଏବେ ବି ସନ୍ଦେହ ଘେରରେ ଅଛି ଆପଣଙ୍କର?
ଓମ୍ର ତ କିଛି ଆସିନି, ଲାଏ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଚାର୍ଜସିଟ୍ ପୂର୍ବରୁ ଏଇ ଆପଣଙ୍କର ଏଇ ଯୋଉ ପଚରା ଉଚରା ପ୍ରକ୍ରିୟା କେତେ ସହାୟକ ହେବ ଆପଣଙ୍କୁ ଚାର୍ଜସିଟ୍ ଦେବା ପୂର୍ବରୁ?
ସେଇଟା ତ ଆମ ପାଇଁ ହେଲ୍ପଫୁଲ୍ ହେବ ବୋଲି ଆମେ ପଚାରୁଛୁ ସେମାନଙ୍କୁ।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ମ୍ୟାଡ଼ାମ, ଏବେ ସୌମ୍ୟ ହତ୍ୟାକାଣ୍ଡ ମାମଲାଟା କୋଉ ଦିଗକୁ ମ୍ୟାଡ଼ାମ ଏକ୍ଜାକ୍ଟଲି ଇଣ୍ଡିକେଟ୍ କରୁଛି? ଆପଣଙ୍କୁ ନୂଆ ନୂଆ ତଥ୍ୟ କଣ ସବୁ କ୍ରାଇମବ୍ରାଞ୍ଚ ମ୍ୟାଡ଼ାମ ମିଳୁଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ତା ବିଷୟରେ ଆମେ ତ ଡିଟେଲ୍ସ ଏତେ କହିହେବନି, କିନ୍ତୁ ଇନଭେଷ୍ଟିଗେସନ୍ ଠିକ୍ ପ୍ରୋସେସ୍ରେ ଚାଲିଛି ବର୍ତ୍ତମାନ।
ମ୍ୟାଡ଼ାମ, ଯୋଉ ତିନି ଜଣଙ୍କୁ ନେଇଥିଲେ ରିମାଣ୍ଡରେ, ସେମାନେ କଣ କହିଲେ?
ମ୍ୟାଡ଼ାମ, ଲୋକ ଏମିତି
କିଛି ନୂଆ ତଥ୍ୟ ଦେଲେ କି?
ହଁ, ନୂଆ ତଥ୍ୟ ତ ନିଶ୍ଚିତ ଦେଲେ, ସେଇଟା ତ କହିହେବନି, ବର୍ତ୍ତମାନ ଇନଭେଷ୍ଟିଗେସନ୍
କଣ ମ୍ୟାଡ଼ାମ କୁହନ୍ତି?
ମ୍ୟାଡ଼ାମ, ଲୋକଙ୍କର ବିଶ୍ୱାସ ଆଉ ଭରସା ରହିଲା ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ ଆଉ କିଛି ନୂଆ ତଥ୍ୟ ବାହାରିବ।
ଚାଲିଛି।
ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ ଥିଲା ଗୋଟେ କି ଏଇଟା ଗୋଟେ କନସ୍ପିରେସି ଥିଲା, ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ ଏଥିରେ?
ନାଇଁ, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯେହେତୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଆମେ ସେ ବିଷୟରେ କିଛି କହିପାରିବୁନି। ଇନଭେଷ୍ଟିଗେସନ୍ ସରିଲେ ଯାହା ତାର ବିଷୟ
ମ୍ୟାଡ଼ାମ,
ମ୍ୟାଡ଼ାମ, ମବ୍
ବାହାରିବ।
ମ୍ୟାଡ଼ାମ, କୁହାଯାଉଛି ଯେ ଚାର୍ଜସିଟ୍ ଯେହେତୁ ଆପଣ ଦେବେ ଏବଂ ଏଇ ଘଟଣାରେ ଯେହେତୁ ପୀଡ଼ିତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ସେଇ
ଲିଞ୍ଚିଂ ଛଡା ମ୍ୟାଡ଼ାମ ମବ୍ ଲିଞ୍ଚିଂ ଛଡା ମ୍ୟାଡ଼ାମ, ମବ୍ ଲିଞ୍ଚିଂ ଛଡା ଏଥିରେ ଆଉ କିଛି ଅଲଗା ଆଙ୍ଗେଲ ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆସିନି।
ପୀଡ଼ିତାଙ୍କର ଯୋଉ କମ୍ପ୍ଲେନ୍ ଥିଲା ତା ବେସିସରେ ଆଜି ତଦନ୍ତ କରିବାକୁ ଆସୁଛନ୍ତି ଷ୍ଟେଟମେଣ୍ଟ।
ମ୍ୟାଡ଼ାମ, ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ପଚରାଉଚରା କରିବେ କି ଏ ଅଭିଯୁକ୍ତମାନଙ୍କୁ?
ନା।
ସେ କେସ୍ର ମ୍ୟାଡ଼ାମ କ'ଣ?
ମ୍ୟାଡ଼ାମ, 20 ଜଣଙ୍କୁ କ'ଣ ମୁହାଁମୁହିଁ ଜେରା କରାହେବ ନା ସିଙ୍ଗଲ ସିଙ୍ଗଲ ପଚରା ହେବ?
ନା, ସିଙ୍ଗଲ ସିଙ୍ଗଲ,
ମ୍ୟାଡ଼ାମ,
ମ୍ୟାଡ଼ାମ,
ସମସ୍ତଙ୍କୁ ସିଙ୍ଗଲ।
ମ୍ୟାଡ଼ାମ, ଆଉ କେତେ ମ୍ୟାଡ଼ାମ,
ଗଙ୍ଗୱାରକୁ ନୋଟିସ୍ ହେଇଛି କି? ଗଙ୍ଗୱାରକୁ ନୋଟିସ୍ ହେଇଛି?
ପଚରା କରାହବ କି? ମ୍ୟାଡ଼ାମ, ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ଏମାନଙ୍କୁ ପଚରା ଉଚରା
ନା।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଆଉ ଆରେଷ୍ଟ ହେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କହିହେବନି ଆଉ କେତେ ଜଣ ଆରେଷ୍ଟ ହେବାକୁ ଅଛନ୍ତି।
ମ୍ୟାଡ଼ାମ, କୁହାଯାଉଛି ଯେ 5-7 ଜଣ ଫେରାର ଅଛନ୍ତି।
ଇନଭେଷ୍ଟିଗେସନ୍ ଚାଲିଛି, ତା ଭିତରେ ଯାହାର ବି ଆସିବ ସେମାନଙ୍କୁ ଆରେଷ୍ଟ କରାଯିବ।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ ଯିଏ ଚାବି ଛଡେଇଥିଲା, ଯିଏ ଆସି ମିଡିଆ ଆଗରେ ବାଇଟ୍ ଦଉଥିଲା, ମ୍ୟାଡ଼ାମ ସିଏ କୁଆଡେ ଗଲା?
ବିରଞ୍ଚି।
ସେଇଟା କେମିତି ମୁଁ ଏବେ କହିପାରିବି? ଏବେ ତ ମୁଁ କହିପାରିବିନି।
ମ୍ୟାଡ଼ାମ, ଏବେ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି? ରାଜ୍ୟ ବାହାରେ ଟିମ୍ ଯାଇଛି କି ସେମାନଙ୍କୁ ଧରିବା ପାଇଁ?
ନା, କୁଆଡ଼େ ଯାଇନାହାନ୍ତି।
ମ୍ୟାଡ଼ାମ, ଯୋଉ ପୋଲିସ ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ର ଯିଏ ତଦନ୍ତକାରୀ ଅଧିକାରୀ, ଯିଏକି ଜେଲକୁ ଆସିଛନ୍ତି। ଜେଲରେ ଯେଉଁ ରହିଛନ୍ତି 11 ଜଣଙ୍କୁ ବାଲିଅନ୍ତା ଥାନା ପୋଲିସ ଗିରଫ କରିଥିଲା, ସେମାନଙ୍କୁ ପଚରାଉଚରା କରାଯିବ। ପଚରାଉଚରା ସମୟରେ କ'ଣ ତଥ୍ୟ ମିଳୁଛି, କ'ଣ ତଥ୍ୟ ପାଉଛନ୍ତି କ୍ରାଇମବ୍ରାଞ୍ଚ, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ଏବଂ ଆପଣ ଦେଖୁଥିବେ ଇଏ ହେଉଛି।
ଏବଂ ଏ କିଛି ବଡ଼ ଅପଡେଟ୍ ଆସୁଥିଲା ଏ ଖବର ଉପରେ।